ବିଦ୍ୟାଳୟରେ ଖେଳୁଥିବା ସମୟରେ 30ରୁ ଉର୍ଦ୍ଧ୍ୱ ଛାତ୍ରୀ ଗୁରୁତର। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ବଡ଼ଖୁରୀ ମଧ୍ୟ ଇଂରାଜୀ ବିଦ୍ୟାଳୟରେ 30ରୁ ଉର୍ଦ୍ଧ୍ୱ ଛାତ୍ରୀ ଗୁରୁତର, କାରଣ ଅସ୍ପଷ୍ଟ। ଆଜି ସକାଳେ ବିଦ୍ୟାଳୟରେ ଖେଳ ପ୍ରତିଯୋଗିତା ପାଇଁ ପୂର୍ବ ପ୍ରସ୍ତୁତି ଚାଲିଥିବା ସମୟରେ ହଠାତ୍ 30ରୁ ଉର୍ଦ୍ଧ୍ୱ ଛାତ୍ରୀ ଛାତିରେ ଯନ୍ତ୍ରଣା ହେବାରୁ ଅଚେତ ହୋଇପଡ଼ିଥିଲେ। ବିଦ୍ୟାଳୟର ଶିକ୍ଷକ ଓ ସ୍ଥାନୀୟ ଲୋକ ଛାତ୍ରୀମାନଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହି ଉଦ୍ଧାର କାର୍ଯ୍ୟରେ ତିନିଟି 108 ଆମ୍ବୁଲାନ୍ସ ନିୟୋଜିତ ହୋଇଥିଲେ। ଏଥିମଧ୍ୟରୁ କିଛି ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲେ। ଏଠି ପ୍ରଶ୍ନ ଉଠେ ଯେ ସରକାର ସ୍କୁଲ ଖେଳ ପାଇଁ ହଜାର ହଜାର ଟଙ୍କା ଦେଉଥିବା ବେଳେ ଖେଳ କରିବା ପୂର୍ବରୁ ଶିକ୍ଷକମାନେ କିପରି ପ୍ରାଥମିକ ଚିକିତ୍ସା କରିନଥିଲେ, ତାହା ବଡ଼ ପ୍ରଶ୍ନ। Bureau report, Abhay live.
ହେଇଥିବେ, ଭୟ ହେଇକି ନର୍ଭସନେସ୍ ହେଇକି ହେଇଛି। ଯାହା ଆମେ ହିଷ୍ଟ୍ରି ନେଲୁ, ମ୍ୟୁଜିକ୍ ଚେୟାର କ'ଣ ସ୍କୁଲରେ ହେଉଥିଲା, ଜଣେ ତା ଭିତରେ ଫେଣ୍ଟିଂ ହେଇଛି। ମୋତେ ଲାଗୁଛି ସବୁ ଦେଖିଲା ପରେ ସାଇକୋଲୋଜିକାଲି ଅଲଗା ମାନେ ସେୟା ହେଇଛନ୍ତି। ଆମେ ଏଠି ଫିଜିକାଲି ଦେଖୁଛୁ, କାହାର କିଛି ବି ସିରିୟସ୍ ନାହିଁ। ଜଣଙ୍କର ଦୁଇ ଜଣଙ୍କର ବେଶୀ ଟିକେ ହେଲା ବୋଲି ଆମେ ତାକୁ ବାଲେଶ୍ୱର ପଠାଇଛୁ। ଆଉ ନହେଲେ ସମସ୍ତେ ଅଛନ୍ତି, ଷ୍ଟେବଲ୍ ଅଛନ୍ତି।
କ'ଣ ହେଇଥାଇପାରେ ସାର୍, କ'ଣ ପ୍ରାଥମିକ?
ମୋତେ ଲାଗୁଛି ସାଇକୋଲୋଜିକାଲ ହେଇଛି। ଭୟ।
କେତେ ପିଲା ଏମିତି ହେଇଛନ୍ତି?
ଏ ହିସାବ ବର୍ତ୍ତମାନ ହେଇସାରିନି, ଚାଲିଛି ବର୍ତ୍ତମାନ। ଧୀରେ ଧୀରେ କମିଗଲାଣି, କମିବ। କେତେ ହେଇଛନ୍ତି, ଆଡ୍ରେସ୍ ଫାଡ୍ରେସ୍ ଏସବୁ ପଛରେ ବାହାରିବ।
ନା, କିଛି ଦେଇନା। ମୁଁ ଖାଇଥିଲି ଆଜ୍ଞା। ମୁଁ ଦେଖିନି ଟାଇମ୍, ଆମେ ଖେଳିକି ପରେ ଖାଇଥିଲୁ ଆଜ୍ଞା। ଖେଳି ସାରିଲା ପରେ ଖାଇବାକୁ ଆଇଲେ ସେମାନେ, କିନ୍ତୁ ଖେଳି ନଥିଲେ, ସେମାନେ ପଡ଼ିଗଲେ। ସେମାନେ ଖେଳୁଥିଲେ, ତାଙ୍କୁ ଧଇଁ ପାରିଲେ, ସେ ବସିଗଲେ। ସେବେଠୁ ଏମିତି ହେଉଛୁ। ସମସ୍ତେ ନୁହେଁ, ଜଣେ ପରେ ଜଣେ। 15 ଜଣ ଖଣ୍ଡେ।
ସେଇଭଳିଆ ହେଉଛନ୍ତି, କ'ଣ ହେଉଛି ତାଙ୍କର?
ନିଶ୍ୱାସ ନେଇ ପାରୁନାହାନ୍ତି।
କିଛି ଖାଇବାର କିଛି ଖାଇଥିଲେ ନା କ'ଣ?
କିଛି ଖାଇନାହାନ୍ତି, ଘରେ ଖାଇନାହାନ୍ତି କି ସ୍କୁଲରେ ବି ଖାଇନାହାନ୍ତି।
ସବୁଦିନ ତ ସେ ଖେଳନ୍ତି?
ନା, ଆଜି ଖେଳ ହଉଥିଲା। ଆଜି ଖେଳ ପାଇଁ ପ୍ରାକ୍ଟିସ୍ ହଉଥିଲା, ମ୍ୟୁଜିକ୍ ଚେୟାର।
ଖେଳ ପାଇଁ ପ୍ରାକ୍ଟିସ୍ ହଉଥିଲା। ଆଉ କେତେ ସମୟ ପ୍ରାକ୍ଟିସ୍ ହେଇଥିଲା?
ପାଖାପାଖି ଥରେ ହେଇଛି, କିନ୍ତୁ ଘଣ୍ଟେ ପାଖାପାଖି।
ମ୍ୟୁଜିକ୍ ଚେୟାର ଚାଲିଥିଲା, ଖେଳ ଚାଲିଥିଲା ବେଳେ ଧଇଁ ସଇଁ ହେଇକି ଏମିତି ହେଇଛନ୍ତି?
ନା।
ହଁ, ଦେଇଛନ୍ତି।
ଆମେ ସେମାନେ।